ନ୍ୟୁଜ୍ ସେଭେନର ମହାପ୍ରଭାବ। ବାଲେଶ୍ୱର ଭୋଗରାଇରେ ଜାଲ୍ ଶ୍ରମ କାର୍ଡ ଏବଂ ମୃତ୍ୟୁ ପ୍ରମାଣପତ୍ର କରି ଅର୍ଥ ହଡପ ଘଟଣା ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା ତନାଘନା। ସମ୍ପୃକ୍ତ ଆଶା ଏବଂ ଏଏନ୍ଏମ୍କୁ ଦୀର୍ଘ ସମୟ ଧରି ଫୁଲବାଣୀ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ତଦନ୍ତ ଟିମ୍ର ପଚରାଉଚରା। ଜାଲ୍ ଶ୍ରମ କାର୍ଡ ଏବଂ ମୃତ୍ୟୁ ପ୍ରମାଣପତ୍ର କରି ଅର୍ଥ ହଡପ ନେଇ ଖବର ହେବା ପରେ ମାସେ ପରେ ବି ଆକ୍ସନ ନ ହେବାକୁ ନେଇ ଦିନକ ପୂର୍ବରୁ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ନ୍ୟୁଜ୍ ସେଭେନରେ ଯେତେବେଳେ ପୁରା ଖବରକୁ ପ୍ରକାଶ କରାଯାଇଥିଲା, ସେ ସମୟରେ ବି ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା, କାହିଁକିନା ଭୋଗରାଇରେ ଜାଲ୍ ଶ୍ରମ କାର୍ଡ, ବାଲେଶ୍ୱର ଭୋଗରାଇରେ ଜାଲ୍ ଶ୍ରମ କାର୍ଡ ଏବଂ ମୃତ୍ୟୁ ପ୍ରମାଣପତ୍ର କରି ଅର୍ଥ ହଡପ ଘଟଣାର ଖବର ଯେତେବେଳେ ଆସିଥିଲା, ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ତା ପରବର୍ତ୍ତୀ ସମୟରେ ତନାଘନା ତ ଆରମ୍ଭ କରିଦିଆଗଲା, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ଆକ୍ସନ ନିଆଗଲା ନାହିଁ। ଲମ୍ବା ସମୟର ଗୋଟେ ସାଇଲେନ୍ସ, ଯେମିତିକି ଚୁପ୍ ହେଇକି ବସି ପଡ଼ିଲେ ତଦନ୍ତକାରୀ ଅଧିକାରୀମାନେ ଏବଂ ଯେଉଁମାନଙ୍କୁ ତଦନ୍ତ କରିବାର ଆବଶ୍ୟକତା ରହିଥିଲା। ଯେହେତୁ ଯେତିକି ସମୟ ଭିତରେ ଆକ୍ସନର ଆବଶ୍ୟକତା ଥିଲା ତାହା ହେଲା ନାହିଁ, ସେଥିପାଇଁ ନ୍ୟୁଜ୍ ସେଭେନରେ ପୁଣି ଥରେ ବାବଦରେ ଖବର ପ୍ରସାରଣ କରାଗଲା। ତାପରେ ତନାଘନା ଆରମ୍ଭ ହେଲା। ସମ୍ପୃକ୍ତ ଆଶା ଏବଂ ଏଏନ୍ଏମ୍କୁ ଦୀର୍ଘ ସମୟ ଧରି ଫୁଲବାଣୀ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ତଦନ୍ତକାରୀ ଟିମ୍ର ପଚରାଉଚରା ଚାଲିଛି। ଜାଲ୍ ଶ୍ରମ କାର୍ଡ ଏବଂ ମୃତ୍ୟୁ ପ୍ରମାଣପତ୍ର କରି ଅର୍ଥ ହଡପ ନେଇ ଖବରର ମାସେ ପରେ ବି କୌଣସି ଆକ୍ସନ ନ ନିଆଯିବାରୁ ଦିନକ ପୂର୍ବରୁ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ପରବର୍ତ୍ତୀ ସମୟରେ ତଦନ୍ତକାରୀ ଟିମ୍ ବର୍ତ୍ତମାନ ଆଶା ଏବଂ ଏଏନ୍ଏମ୍କୁ, ଯେଉଁମାନଙ୍କ ଦ୍ୱାରା ଇଏ ପୁରା ଜାଲ୍ କରାଯାଇଛି ବୋଲି ଅନୁମାନ କରାଯାଉଛି, ସମ୍ପୃକ୍ତ ଆଶା ଏବଂ ଏଏନ୍ଏମ୍କୁ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍।
ଏଠିକା ସ୍ଥାନୀୟ ଯେଉଁ ବାରବାଟିଆ ଗ୍ରାମର ଯେଉଁ ଜ୍ୟୋତ୍ସ୍ନାରାଣୀ ମିର୍ଦ୍ଧାଙ୍କର ଯେଉଁ ମୃତ୍ୟୁ ହେଇଥିଲା, ପେପର କଟିଂ ଗୋଟେ ଆମ ପାଖକୁ ଆସିଥିଲା ଯେ ଭୁଲ ତାରିଖ ଦିଆହେଇଛି ବୋଲି।
ଏଥିରେ ବିପିଏଚ୍ଓ ଅଛନ୍ତି, ଆଉ ଆମର ସାର୍ ଆଇସିଆରପି ଆସିଥିଲେ, ଆଉ ଆମର ଯିଏ
ସେଇଟାର ସଠିକ୍ ଇନକ୍ୱାରି ପାଇଁ ଆମେ ଆସିଥିଲୁ ଯେ ପ୍ରକୃତରେ କେଉଁ ତାରିଖରେ ହେଇଛି, କ'ଣ ହେଇଛି, ତର୍ଜମା କଲୁ।
ପିଏଚ୍ ଅଛନ୍ତି, 4-5 ଜଣ। ଆଉ
ଆଉ ତଦନ୍ତ ଆମର ANM ଦିଦି, ସେତେବେଳକାର ସୁପରଭାଇଜର ଏବଂ ଅଙ୍ଗନବାଡ଼ି ଦିଦି ସମସ୍ତଙ୍କ ପାଖରୁ ତଥ୍ୟ ନେଇଛୁ, ହାତ ଲେଖା ବି ନେଇଛୁ।
ଆଶା ଅଛନ୍ତି, ଏଏନ୍ଏମ୍, ଆଉ ଆମର ଯିଏ ଅଛନ୍ତି ତାଙ୍କ ହଜବେଣ୍ଡ ଯାହାର ଡେଥ୍ ହେଇଥିଲେ, ଇନକ୍ୱାରି କଲେ କ'ଣ ରିପୋର୍ଟ ଆସିଲା? ସେଇଟା ସବମିସନ୍ ପରେ
ତ ପେପରରେ ବାହାରିଛି 8 ତାରିଖରେ ମରିଛି ବୋଲି, କିନ୍ତୁ ଆମର ତଥ୍ୟ କହୁଛି 18 ତାରିଖ, 2025 ଅକ୍ଟୋବର।
କ'ଣ ସବୁ ପଚରା କଲେ? ସବୁ କେବେ କ'ଣ ହେଇଛି, ଡେଥ୍ ହେଇଥିଲା।
ଯାହା ତାଙ୍କ ପରିବାରର ବୟାନ ଯାହା ଆମେ ରେକର୍ଡ଼ କରିଛୁ, ତାଙ୍କ ଯେଉଁ
ତାଙ୍କର ମୃତ୍ୟୁ କେଇଠି ହେଇଛି, କେବେ ହେଇଛି, କ'ଣ ଜାଣିଲେ ସେ ବିଷୟରେ? ସେଟା ହାୟର ଅଥରିଟି ସବମିସନ୍ ପରେ ଆମେ ସେଟା ରିଚେକ୍ ଆଉ ଥରେ ହେବ, ଯୋଉଟା ଡେଥ୍ ହେଇଛି।
ସ୍ୱାମୀ କଟକ ନେବା ରାସ୍ତାରେ ମରିଛନ୍ତି ବୋଲି ସେ କହୁଛନ୍ତି।
ମୁଁ ଅଧିକ ସୂଚନା ପାଇଁ ଜଗନ୍ନାଥ ଗିରି ଭୋଗରାଇରୁ ସହଯୋଗୀ ରହୁଛନ୍ତି। ଜଗନ୍ନାଥ, ତଦନ୍ତକାରୀ ଟିମ୍ ପଚରାଉଚରା ତ କରୁଛନ୍ତି ସମ୍ପୃକ୍ତ ଆଶା ଏବଂ ଏଏନ୍ଏମ୍କୁ, କ'ଣ ସବୁ କିଛି ତଥ୍ୟ ଜଣାପଡ଼ୁଛି କି କିଛି ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଆମେ ଯଦି କହିବା ଯେ ଇଏ ଘଟଣାରେ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ବାଉଳା ହେଇଛନ୍ତି। ଡକ୍ଟର କମଳାକାନ୍ତ ଜେନା MIC ଆଜି ଆସିଥିଲେ, ତଦନ୍ତକାରୀ ଅଫିସର ଯେଉଁ ରହିଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀ ଉତ୍ତର କୁମାର ଦଣ୍ଡପାଟ ଏତେ ଥିଲେ। ଉତ୍ତର କୁମାର ଦଣ୍ଡପାଟ ଆଜି ଏଠି ତଦନ୍ତ ଦୀର୍ଘ ସମୟ କରିବା ପରେ ସିଏ ସୂଚନା ଦେଉଛନ୍ତି ଯେ ଅକ୍ଟୋବର 18ରେ କାଳେ ତାଙ୍କର ମୃତ୍ୟୁ ହେଇଥିଲା, କିନ୍ତୁ ଘଟଣା ହେଉଛି ଅଗଷ୍ଟ 8। ଇଏ କଥା କାହାର ସତ କାହାର ମିଛ, ସେ ଚିତ୍ର ଆପଣଙ୍କୁ ଦେଖେଇବି, ଆପଣ ଦେଖିଥାନ୍ତୁ। ଇଏ ହେଉଛି ଉପସ୍ୱାସ୍ଥ୍ୟ କେନ୍ଦ୍ର ଫୁଲବଣୀ, ଅର୍ଥାତ୍ ଏଇ ଜାଗାରେ ସେମାନେ ଦୀର୍ଘ ସମୟ ଧରିକି ଏ ଜାଗାରେ ସେମାନେ ତଦନ୍ତ କରୁଥିଲେ। ଆପଣ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହେଲା ଏବଂ ପ୍ରସାରଣ ପରେ ଯାହାକି ଯେ ତଦନ୍ତ ହେଲା। ତେବେ କଥା ହେଉଛି ଇଏ ତଦନ୍ତ କିଭଳି ଭାବରେ କରାଯାଉଥିଲା। ଏନ୍ଏମ୍ ଅଛନ୍ତି ମୋ ସହିତ। ମ୍ୟାଡ଼ାମ୍, ଆପଣ ଏନ୍ଏମ୍ ଅଛନ୍ତି?
ଆଜ୍ଞା।
ଆଚ୍ଛା, କେବେ ମ୍ୟାଡ଼ାମ୍ ସେ ମରିଥିଲେ?
ଯାହା ମୋର କହିବା କଥା ମୁଁ ଇନକ୍ୱାରିରେ ଦେଇଦେଇଛି, ମୁଁ ଏ ବାବଦରେ ଆଉ କିଛି କହିବାକୁ ଚାହୁଁନି।
ଆଚ୍ଛା, ମ୍ୟାଡ଼ାମ୍, ଦେଖାଯାଉଛି ଯେ ତାଙ୍କର କି ମାନେ ଅଗଷ୍ଟ 8ରେ ସେ ମରିଥିଲେ ବୋଲି।
ମୁଁ ଏ ବାବଦରେ କିଛି କହିବାକୁ ଚାହୁଁନି।
କ'ଣ ରିପୋର୍ଟ ଦେଲେ ମ୍ୟାଡ଼ାମ୍?
ଯାହା ଇନକ୍ୱାରି ମୋତେ ଅଫିସିଆଲି ମଗାହେଲା ମୁଁ ତାକୁ ଦେଇଛି।
କିଏ ରିପୋର୍ଟ?
ଇନକ୍ୱାରି ଅଫିସର ମାନେ।
କିଏ, ତାଙ୍କ ନାଁ କ'ଣ?
ଉତ୍ତର କୁମାର ଦଣ୍ଡପାଟ।
ଆଚ୍ଛା, ଆଉ MIC ଆପଣ କ'ଣ କହିଥିଲେ?
MIC ତାର ଇନକ୍ୱାରି ବିଷୟରେ ଚିଠି ଖାଲି କରିଥିଲେ।
ଆଚ୍ଛା, ଆପଣ ଯେତେବେଳେ ସବୁ ମୃତ୍ୟୁ ରିପୋର୍ଟ କରନ୍ତି କାହାକୁ କରନ୍ତି?
ରିପୋର୍ଟ ଆମର ସବମିଟ୍ କରେ।
ଆଚ୍ଛା, କେତେ ତାରିଖ ଆପଣ କରିଥିଲେ?
ସେ ବାବଦରେ ମୁଁ ଦେଇଦେଇଛି, ଯାହା ଇନକ୍ୱାରି ଅଫିସର ହେବା କଥା ମୁଁ ଦେଇଦେଇଛି, ମୁଁ ଆଉ କିଛି କହିବାକୁ ଚାହୁଁନି।
ଆଚ୍ଛା, ନିଶ୍ଚିତ ଭାବରେ ମୌସୁମୀ, ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଏନ୍ଏମ୍ ମ୍ୟାଡ଼ାମ କିଛି କହିପାରିବେନି, କାହିଁକି ଦୋଷ ଲଚେଇବା ପାଇଁକି ତ ସେ ଅଲରେଡ଼ି କହିଦେଇ ସାରିଛନ୍ତି। ଆଉ କିଭଳି ଭାବରେ ଯାହାକି ସେ ଘଟଣାକୁ ନଚଉଛନ୍ତି, ଛପଉଛନ୍ତି, ତାହା ତ ନ୍ୟୁଜ୍ 7 ଏକ୍ସକ୍ଲୁସିଭ ବାରମ୍ବାର ଦେଖାଉଛି। ଆଉ କାର୍ଯ୍ୟାନୁଷ୍ଠାନ ନେଉନଥିଲେ ସମସ୍ତେ, ସେଇଥିପାଇଁ କି ନ୍ୟୁଜ୍ 7 ପୁଣି ଯାହାକି ଖବର ପ୍ରସାରଣ କଲା। ତାପରେ ଆଜି ତରବରିଆ ଭାବରେ ବାବୁମାନେ ଆସିଲେ। ତେବେ କଥା ହେଉଛି, ଏନ୍ଏମ୍ କ'ଣ ସୂଚନା ଦେଲେ ମୌସୁମୀ, ଆପଣ ଦେଖିଲେ। ଏବେ ଯିଏ ମୃତ୍ୟୁ ଯାଙ୍କର ହେଇଛି ତାଙ୍କ ସମ୍ପର୍କୀୟ ମୋ ସହିତ ଅଛନ୍ତି, ଆଲୋଚନା କରିବି। ଆଚ୍ଛା ଭାଇ, ଆପଣ କୁହନ୍ତୁ ତ ସତ, ସେମାନେ କେବେ ମରିଥିଲେ?
ଅଗଷ୍ଟ 8ରେ 2025।
ଆଚ୍ଛା, ଆଚ୍ଛା, କ'ଣ ହେଇଥିଲା ତାଙ୍କୁ?
ତାଙ୍କର କ୍ୟାନ୍ସର ରୋଗରେ ସେ ପୀଡ଼ିତ ଥିଲେ, କଟକରେ ମୃତ୍ୟୁବରଣ କରିଥିଲେ।
ଆଚ୍ଛା, ଏ ଏନ୍ଏମ୍, ଆଶା, ଏ ତଦନ୍ତ ଟିମ୍ ଏମାନେ ବାଉଳା ହେଉଛନ୍ତି କ'ଣ ପାଇଁ? ତାହେଲେ ଯଦି ପରିବାର ଲୋକ ସତ କହୁଛନ୍ତି, ଏମାନେ କାହିଁକି ମିଛ କରୁଛନ୍ତି? ସରକାରଙ୍କର ଶ୍ରମ କାର୍ଡ଼ରେ ଟଙ୍କା ହଡ଼ପ କରିଛନ୍ତି, କଟକରେ ମଲା, ଏଠି ଡେଥ୍ ସାର୍ଟିଫିକେଟ୍ ବାହାରିଲା ଜଳେଶ୍ୱରପୁରରେ ଏବଂ ଡିଫରେନ୍ସ ସମୟରେ ବାହାରିଲା, ଏ କାହିଁକି ଏସବୁ କରୁଛନ୍ତି? କ'ଣ ପାଇଁ କି ଉଦ୍ଦେଶ୍ୟ କ'ଣ ରଖୁଛନ୍ତି ସେମାନେ?
ଯେଉଁ ଉଦ୍ଦେଶ୍ୟ ମାନଙ୍କର ଟଙ୍କାଟାକୁ ହଡ଼ପ କରିବା ପାଇଁ, ସେଇଟାକୁ ଉଦ୍ଦେଶ୍ୟ କରି ଏମାନେ ଚାପାଚାପି ଟଙ୍କା ହଡ଼ପ କରି ଖାଉଛନ୍ତି।
ତାହେଲେ ମୃତ ନାଁରେ ସେମାନେ ସବୁ ଟଙ୍କା ହଡ଼ପ କରିନେବେ, ଆଚ୍ଛା, ଗ୍ରାମବାସୀ ମଧ୍ୟ ଅଛନ୍ତି। ଭାଇ, ଆଜି ଆପଣ ଦେଖିଲେ କି ନା ଇଏ ଯେଉଁ କେଉଁଭଳି ଭାବରେ ସେମାନେ ତଦନ୍ତ କଲେ ଦୀର୍ଘ ସମୟ, ଇଏ କ'ଣ ଆପଣ ଅନୁମାନ କରୁଛନ୍ତି ଏସବୁ?
ଇଏ ଘୋଟାଲା, ସମ୍ପୂର୍ଣ୍ଣ ଘୋଟାଲା।
ଆଚ୍ଛା,
ଆମେ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଛିଡ଼ା ହେବା, ସଂଗ୍ରାମ କରିବା।
ହଁ,
ଗରିବ ଲୋକ ଦୁଇ ପଇସା ପାଉ। ଯଦି ଏ କଥାର ସେମାନେ କରିଛନ୍ତି ଘୋଟାଲା, ସେ ଲୋକକୁ ଆପାତତଃ କିଛି ପଇସା ଦେଇ ଦେଇ ତାକୁ ସର୍ଟ ଆଉଟ୍ କରିବା କଥା ନା। ଘମଣ୍ଡ ରହୁଛି ସଦାବେଳେ।
ହୁଁ ହୁଁ
ମୁଁ ଯେତେବେଳେ ପହଞ୍ଚେ, ଦିନ 11ଟା ବେଳୁ ରୁଦ୍ଧ ଦ୍ୱାରା ଚାଲିଛି ଇନକ୍ୱାରି।
ହୁଁ ହୁଁ
ଆମେ କିଛି ଜାଣିପାରିଲୁ ନାହିଁ କ'ଣ ହେଉଛି। ଶ୍ରଦ୍ଧାପୁର ଟିମ୍ ଆସ୍ତେ ଆସ୍ତେ ଖସିକି ପଳେଇଲେ ବାହାରକୁ, ଶ୍ରଦ୍ଧାପୁର ପଳେଇଲେ।
ହଁ ହଁ
ଯେଉଁ ଡକ୍ଟର ସାଙ୍ଗେ ସାଙ୍ଗେ ବାହାରିଲା ବେଳକୁ ମିଡ଼ିଆ ଆଗରେ ମେନ୍ ଡକ୍ଟର ଯେଉଁ ତାଙ୍କ ନାଁଟା କ'ଣ?
ନିଶ୍ଚିତ ଭାବରେ ମୌସୁମୀ, କଥା ହେଉଛି ଆପଣ ଶୁଣିଲେ ଯେ ମୁଁ ଆପଣଙ୍କୁ।
ବିଲକୁଲ ତନାଘନା ତାମାନେ ଆରମ୍ଭ ହେଇଛି ଏବଂ ଏ ଆବଶ୍ୟକତା ବି ରହିଥିଲା। ଜଗନ୍ନାଥ, ଆପଣ ଯାହା କହୁଛନ୍ତି, ତଦନ୍ତକାରୀ ଟିମ୍କୁ ସବୁକିଛି ଜଣେଇଛି ବୋଲି ଯେଉଁମାନେ ତଦନ୍ତ ଘେର ଭିତରେ ଅଛନ୍ତି ସେ କହୁଛନ୍ତି ଏବଂ ଆମେ ଆଶା କରିବା ତଦନ୍ତକାରୀ ଟିମ୍ ବି ପୁରା ସତ ଖୋଳି ବାହାରକୁ ବାହାର କରିବେ, କାହିଁକିନା ଇଏ କେବଳ ଏଇମାନେ ସାମିଲ ଏଥିରେ ଯେଉଁମାନେ ସମ୍ପୃକ୍ତ ଆଶା ଏବଂ ଏଏନ୍ଏମ୍ ସାମିଲ ନା ଏଥିରେ ଆଉ କାହାର ବି ସମ୍ପୃକ୍ତି ରହିଛି ଏବଂ ଇଏ କୋଉଭଳି ଭାବରେ ଇଏ ପୁରା ଜାଲ କରୁଥିଲେ ଏବଂ କେତେ ଦିନ ହେଲାଣି କରିଆସୁଛନ୍ତି, ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଭିତରେ ରହିଛି ପୁରା ଖବର। କିନ୍ତୁ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ମହାପ୍ରଭାବ ଆମେ ନିଶ୍ଚିତ ଭାବରେ କହିବା। ମାସେ ପର୍ଯ୍ୟନ୍ତ କୌଣସି ଖୋଜ ଖବର ରହୁନଥିଲା ବା ନା ପଚରା ଉଚରା ନା ତଦନ୍ତ କରାଯାଉଥିଲା। ମାସେ ପରେ ଯେତେବେଳେ ନ୍ୟୁଜ୍ 7 ପୁଣି ଥରେ ପଚାରିଲା ପ୍ରଶ୍ନ ଯେ କ'ଣ ୟା ବାବଦରେ ଆପଣ ଆକ୍ସନ ନେଇଛନ୍ତି, ତଦନ୍ତକାରୀ ଟିମ୍ ବର୍ତ୍ତମାନ ସମ୍ପୃକ୍ତ ଆଶା ଏବଂ ଏଏନ୍ଏମ୍କୁ ପଚରା ଉଚରା ଆରମ୍ଭ କରିଛନ୍ତି।